ସିଏ ତାର ବାହା ହେଇକି ଯାଉ। ମୁଁ କହିଲି ଯେପର୍ଯ୍ୟନ୍ତ ବାହା ନ ହେଇଯାଉ, ଭଉଣୀ ଭିଣେଇ ଘରକୁ ଆସିବନି, ସିଧା କଥା।
ହଁ, ସେ ପାଠ ପଢ଼ିବନି ଆଉ ତୁମର ସବୁବେଳେ କାମ, ତୁମର ସବୁବେଳେ ଇଏ, ସେ ସେଇଠି ରହିଥିବ।
ମୁଁ ତ ସେ କଥା କହୁଥିଲି, କହିଲି ଭଉଣୀର କିଛି ନ ହେବା ପୂର୍ବରୁ ପଳା। ଆ ବୁଆ ଆ ପଳେଆ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ମାନେ ମୁଁ ଟିକେ ଏବେ ଆସି ଘରେ ପହଞ୍ଚିଲି। ମାନେ ଯେଉଁ କାମରେ ଯାଇଥିଲି ସନ୍ଧ୍ୟା ହେଇଗଲା। ମୁଁ ଆଉ ଟିକେ ଘଣ୍ଟା ଡେରି କରିକି ଆସିଥାନ୍ତି, ଯେହେତୁ କାଳେ ମୋ ବୋଉ ରାଗିବ ବୋଲି ମୁଁ ଟିକେ ବେଳାବେଳି ପଳେଇ ଆସିଲି। ମୁଁ ଆସିଲା ବୋଉ କ'ଣ ରାଗିବ, ମାଉସୀ ରାଗି ଯାଇଛି। କହିଲା ନନା କୁଆଡ଼େ ପଳେଇଲେ? ଆରେ ନନା ଠିକ କ'ଣ, ସେ ତ ତାର ଯିବା କଥା, ତାର ବେଡ଼ିଂ ପତ୍ର ବାନ୍ଧି ଟୁଲିଆନା କହିଥାନ୍ତା, ଟୁଲିଆନା ଟିକେ ବସା ନେଇକି ପଳା।
ତୁ ଘରେ ନାହୁଁ, ସେ କାହିଁ ଯିବ?
ମଲା।
ଆଉ
ମୁଁ ଠିକ କ'ଣ ଅଛି?
ଆଉ ତୁ ଘରେ ନାହୁଁ, ସେ ତ କହିବ ନାଇଁ।
ଭାଇ, ଗୋଟେ କାମ କରିବା, ତାକୁ ଆଉ ମାସେ 2 ମାସ ଖଣ୍ଡେ ଏମିତି ଅଟକେଇ ଦେଲେ, ଟିକେ ଆମର ଏକା ଛୁଆ ଟିକେ ବଡ଼ ହବା ଯାଏଁ ଅଟକେଇ ଦେଲେ ଗଲା ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ?
ତୁ ବେଶୀ ସିଆଣିଆ।
ଆଉ 2-3 ମାସ ତାକୁ ଅଟକେଇ ଦେବା, ବାସ୍ ତାର ପଳେଇବ 3-4 ମାସ ପରେ। ଆମ ଛୁଆ ଯେତେବେଳେ 4-5 ମାସର ହେଇଯାଇଥିବ, ଟିକେ ବଡ଼ ହେଇଯାଇଥିବ। ବୁଝିପାରୁନି ଏଗୁଡ଼ା ସବୁ ମୁଣ୍ଡ ଖଟେଇବ ନା ଆଉ ଖଟ ମୁଣ୍ଡ।
ପାଠ ପଢିବ କୋଉଦିନ? ତୁ ଖାଲି ମୁଣ୍ଡ ଖଟେଇଛୁ ଆଉ ସେଇଥିପାଇଁ ମୁଣ୍ଡ ଖଟେଇ ଛାଡ଼ିବ ତ ରହିଯାଇଥିଲୁ, କ'ଣ କରୁଥିଲୁ?
ହଉ, ମୁଁ ତ କ'ଣ କ୍ୟାମେରା ଅନ୍ କରୁ କରୁ ମାଉସୀ ପୁରା ଏମିତି ରାଗିକିରି ମୁହଁ ଫୁହଁ ଝାଡ଼ିଲା, ଏମିତି ଚାହିଁଲାନି। ଦେଖିବା ସେ କ'ଣ କରୁଛି।
ସେ ତାର କ'ଣ ପିନ୍ଧା ପିନ୍ଧି କରି ବସିଛି। ତାର ତ ସହଜ ସଜଡ଼ା ସଜଡ଼ା 8 ଦିନ ହେଲା ହେଇସାରିଲାଣି।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ସିଏ ପାଠ ପଢ଼ା ପିଲା, ତାର ଘରେ ଗଲେ ପାଠ ପଢ଼ିବ, କ'ଣ କରିବ, ସେଇଟା ନୁହେଁ କଥା। କିନ୍ତୁ ଯେହେତୁ ଅସୁବିଧା କଥା, ଆମେ ତାକୁ ସମସ୍ତ ପରିବାର ସାରା ମିଶିକିରି ତାକୁ ଅଟକେଇ ଦେଇଥିଲୁ ଯେ ତୁ ଟିକେ ରହିଯା ମାଉସୀ, ଯେହେତୁ ଗୋଟେ ଅସୁବିଧା ଅଛି, ତୁ ଟିକେ ରହିଯା, ଯିବୁ। ଆଉ ଏ ଯେଉଁ ନଗସପୁର ନା କେଉଁଠି?
ହଁ, ସେ କୁଆଡ଼େ ଗୋଟେ କହୁଛି।
ଇରେ।
ଇଏ ସେମିତି ହବନି, ସେ ଦିନେ ଏକା ଏକା ଘରକୁ ଯିବ। ସେ ତମକୁ ଆଉ ଏତେ ଖୋସାମତ କରିପାରିବନି। ନା, ଚାଲ, ମୁଁ ତାକୁ ନେଇ ଛାଡ଼ି
ଏ ବୋଉ, ଆଣିଲୁ ଗୋଟା କ'ଣ ଜାଗା, ସେ କାନ୍ଦୁଛି ମାଉସୀ, ଟିକେ ରଖିବା।
ମୁଁ ତାକୁ ନେଇ ଛାଡ଼ି ଦେଇଛି ନହେଲେ।
ଆଣେ ଆଣେ ଆଣେ, ସେ କାନ୍ଦୁଛି, ଗୋଟା କ'ଣ ଆଣୁନୁ ଗିନା ଫିନା।
ନାଇଁ।
ସତ୍ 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 ଝିଟି କହିଲେ।
ହେଲେ ଝିଅ କାନ୍ଦୁଛୁ କାହିଁକି? ଏବେ ଟୁଲିଆ ବା ତା ସାଙ୍ଗଟାକୁ ଆଣିଛି, ସାଙ୍ଗଟାକୁ ନେଇକି ଯିବ ବା। ଆଉ ସେ ତତେ କଣ ନବ? ସେ ତୁ ବୁଝିପାରୁନୁ, ସେ ନଡ ମଣ୍ଡ।
ନାଇଁ, ତାର ମନ ଥିଲା ଯେ ସେ ତାର ଯାଇଥାନ୍ତା ଟୁଲିଆନା ସାଙ୍ଗରେ, ତ ଅଟକଉଥିଲା। ମାଉସୀ ଯୋଉ କାନ୍ଦୁଛି, ମାଉସୀର କାନ୍ଦଟା ଆକ୍ଚୁଆଲି ଲକ୍ଷେ ଟଙ୍କା ସାଙ୍ଗମାନେ।
ନାଇଁ ନାଇଁ, ତାର
ହସଟା ତାର ଟଙ୍କାଟା ନୁହେଁ, କିନ୍ତୁ ତାର କାନ୍ଦଟା ଲକ୍ଷେ ଟଙ୍କା। ହେଇ ଦେଖନ୍ତୁ, ଏଇ କାନ୍ଦିଲା ଆଉ।
ବୁଝିପାରୁନି କଥାଟା ମୁଁ କହିଲେ। ତାର ପାଠ ପଢିବା, ତାର ପାଠ ପଢା ପିଲା, ତାର ଗୋଟେ ଅଛି, ପାଠ ପଢିବ, ପରୀକ୍ଷା ଆର ମାସକୁ, ସେଇଥିପାଇଁକା ସେ ହଉଛି। ଆଜି ଯାଏଁ ରହିଥିଲା, ରହିଥିଲା ନା ନାଇଁ?
ତାହେଲେ ସବୁ ଯାକ ଦୋଷ ମୋର।
ଆଉ
ତାକୁ ବର୍ଷା ହଉଥିବ ବି ତାକୁ ନେଇକିରି ଯିବି, ମୋ କଥା ଜାଣୁ।
କାଇଁ ତୁମେ ବର୍ଷାରେ ନେଇକି ଯାଇନ କହୁନ?
ଓଦା ହେଇଯାଇକିରି ଯିବ। ଘରେ ଯାଇ ପୁଣି 8 ଦିନ ଧର ଜ୍ୱରରେ ପଡ଼ିବ।
ଆଉ
ଦେଖ, କାନ୍ଦୁଛି, ଦେଖିଲୁ। ହୁଁ, ତ ସାଙ୍ଗମାନେ, ତ ମାଉସୀ ଯେତେବେଳେ ରାଗିବ ତ ମୁଁ ଟିକେ ତାକୁ ଅଧିକା ରଗେଇବା ପାଇଁ ଚେଷ୍ଟା କରେ। ଏଥିପାଇଁ କ'ଣ ନା ଯେତିକି ଦିନ ସିଏ ଅଛି, ଯେତିକି ଦିନ ଅଛି ସେ ହସିବ, ରାଗିବ, ସେ ଯେଉଁ ଆନନ୍ଦଟା ଆମ ପରିବାରରେ ମିଳିବ, ସେ ଗଲା ପରେ ଆଉ ମିଳିପାରିବ କି?
ନା, ଡଙ୍ଗା ଭସା ହଉଛି ବୁଧବାର ଦିନ ରାତିରେ।
ବୁଧବାର ଡଙ୍ଗା ଭସା।
ନାଇଁ, ହେଲେ ବି ସେଦିନ ତା ପୂର୍ବ ଦିନ କି ତା ପରଦିନ ଭଲ ଭିଡ଼ ହୁଏ ମନ୍ଦିରରେ।
ନାଇଁ, ଆମର ଟିକେ ଗ୍ରାମେଶ୍ୱରଙ୍କ ପାଖରେ ଟିକେ ଭୋଗ କରିବାର ଅଛି, ତେଣୁକରି ହଁ।
ଭୋଗ ଟିକେ କରିଦେଇ ଆସିବୁ ମା।
ଆଉ ତମ ପୁତୁରା କ'ଣ କରୁଛି? ଦେଖିନ ପୁତୁରାକୁ?
ଶୋଇଥିଲା, ଖେଳୁଥିଲା।
ତମର ପୁତୁରା ପ୍ରତି ବୋଧେ ଭଲ ପାଇବା ନାହିଁ, ମୋତେ ଯାହା ଲାଗୁଛି।
ନା, ନଥାଉ ପଛେ, କିନ୍ତୁ ମତେ ନେଇ ଛାଡ଼ି ଆସ।
କାନ୍ଦିଲା, ଦେଖିଲ, ଯା ଯା ଯା, ଦେଖିଲ ଦେଖିଲ କ'ଣ କାନ୍ଦିଲାଣି।
ଆଉ କ'ଣ କରିବ, କାନ୍ଦୁଛି। ତଥାପି ସେ କରୁଛି କରୁଛି। ଆଉ ସବୁବେଳେ ଆମେ ଯଦି ଇଏ କରିବା, ଫେର ତାର ଅଛି ନା ନାଇଁ ଭାଇ?
ଆଉ ମାଉସୀ, କ'ଣ କହିବ କୁହ? ଏ ଭିଡ଼ିଓଟା ମୁଁ କରୁଛି, ଏ ଭିଡ଼ିଓ ମାଧ୍ୟମରେ ତମ ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ ଟିକେ ଜଣାଅ।
କ'ଣ କହିବି? ଭିଉର୍ସ ମାନେ କ'ଣ ଦେଖୁନାହାନ୍ତି ସହଜେ ମେନ୍
ସିଏ ଦେଖି ଦେଖି କ'ଣ କହୁଥିବ ଜାଣିଛୁ? କହିବ ଇଏ ପଲିଟିକ୍ସ କରି ତାକୁ ରଖି କାମ ଧନ୍ଦା ଧର।
ନାଇଁ, ସେମିତି କିଛି ନାହିଁ।
ସେମିତି ନାହିଁ, କିନ୍ତୁ ହେଲାଣି ଅଲରେଡ଼ି। ମାନେ ମୁଁ ଡେଲିଭରିର ଆଗରୁ ମାସେ ପରେ ମାସେ ରହିବା କଥା, ଏତିକି ସ୍ଥିର କରିଥିଲି, କିନ୍ତୁ ଏଇ ଆହୁରି ଏକ୍ସଟ୍ରା ମାସେ ଗଲାଣି।
ଭଉଣୀ ପାଇଁ ତ ମାସେ ଆଉ ଯାଇଛି, ଆଉ କ'ଣ ଅସୁବିଧା ହେଇଛି କହୁନ?
ମାସେ କ'ଣ, ମୋର ତ ସରିଲାଣି କେବେ ଜୁନରୁ ସରିଲାଣି ମୋ ଏକ୍ଜାମ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ହେଲାଣି ଏକ୍ସଟ୍ରା ରହିଲାଣି।
ହିସାବ ରଖିଛି ଆଉ।
ଜୁନ୍ ଲାଷ୍ଟ, ସେଟା ହିସାବ ଜୁନରେ ଯିବନି, ଜୁଲାଇରେ ଯିବ।
ହଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, କେତେ ମାସ ହେଲା?
ଅକ୍ଟୋବର। ତା ଭିତରେ ତମେ ହିସାବ କର, ଘରକୁ ତିନି ଥର ଯାଇଛ, ଥରେ ରହିଛ ଛଅ ଥର, ଥରେ ରହିଛ ଚାରି ଥର, ଥରେ ରହିଛ 2 ଦିନ, ଥରେ ରହିଛ 8 ଦିନ।
ଘରକୁ ଯାଇ ରହିପାରୁନାହିଁ, କିଛି କରିପାରୁନାହିଁ।
ମାନେ କୁଣିଆ ଭଳିଆ ଆଉ।
ସେଠି ହିସାବ କଲେ ସେଠି 15 ଦିନ ପଳେଇଲା।
ନାଇଁ, ମତେ କିଛି ଏତେ ଶୁଣାନି, ମତେ ନେଇକି ସସମ୍ମାନ ନେଇ ଘରେ ଛାଡି ଆସ।
ଯଦି ଆମେ ଅସମ୍ମାନରେ ନ ନେବୁ?
ମୁଁ ଯିବି ତ ଫାଇନାଲ ଆଉ ଏଇ ସପ୍ତାହ ଆଉ ଯିବି ଆଉ।
ବାସ୍, ସେଇଥିପାଇଁ ମୁଁ କହୁଛି ସସମ୍ମାନେ ଯିବ ମାଉସୀ। ଶୁଣ, ଗୋଟେ ଗାଡ଼ି ଫାଡ଼ି ଟିକେ ସଜେଇବା। ମାଉସୀ ଗୋଟେ ଏତେ ଦିନ ପରେ ଘରକୁ ଯିବ, ଲୋକ ପଚାରିବେ ଭଉଣୀ ଘରୁ ଆସିଲା। ଗୋଟେ ଗାଡ଼ି ଫାଡ଼ି ଲେଙ୍କା ଉକା ବେଲୁନ ଫେଲୁନ ଟିକେ ସଜେଇ ଦବ ହେଲା।
ମାନେ କଣ?
ସଜେଇ ସାଜେଇକିରି ଗାଁ ଲୋକ ଆସି ଦେଖିବେ, କଣ ଆସିଲା।
ନା, ତାଙ୍କ ଗାଁ ଲୋକ ଆସି ଦେଖିବେ ସବୁ, କଣ ଏମିତି ଗୋଟେ ଆସିଲା ଗାଁକୁ। କଥା କହୁଛୁ।
ସିଏ ଗୋଟେ କଣ କି ପ୍ରଶ୍ନ?
ପ୍ରଦର୍ଶନ ସେ କରିକି ନେବ କହୁଛି, ଲୋକ ଦେଖିବେ ନା କିଏ ଆସିଲା।
କିଏ ଆସିଲା ଲୋକ ଜାଣିବେ କେମିତି? ତମେ କାହିଁ ଯିବ 15 ଦିନ ଯାଏ ଲୋକ କହିଲ ମାଉସୀ ତୁ କୋଉ ଦିନ ଆସିଲୁ? ହେ ମୁଁ ଆଇଲିଣି 15 ଦିନ ହେଲା। ତେଣୁ ଲୋକ ଜାଣିବା ଦରକାର।
ବୋଲା ଗୋଟା ମାରିଦବ।
କଣ ଯାଉଛି?
କ'ଣ ଯାଉଛି ସେ ଜାଣିବ ଯେ 2 ବର୍ଷ 2.5 ବର୍ଷ ପରେ ପାଠ ପଢା।
ମତେ ଲାଗୁଛି ତମେ ଆଉ ମତେ ନାଇଁ ଛାଡ଼ିବନି। ଏମିତି ପ୍ରହସନ କରି ଗଲା ବେଳକୁ ବୋଧେ ଅଲରେଡ଼ି ମାସେ ସେଇଥିରେ ବିତି ଯାଇଥିବ।
ତମେ ଯୋଉ କଥା କହିଲ, ମାନେ ତମେ ଜାଣିଛ ମୁଁ ରାଗିଲେ କାହାର ନୁହେଁ।
କ'ଣ ରାଗି କ'ଣ କରିବ?
ମୁଁ ଖାଲି କିଛି କହୁନି, ସବୁଆଡ଼କୁ ଇଏ କରୁଛି। ତମେ ଯୋଉ କହିଲ, ତମ ବୋଉ ଫୋନ କରି କହୁଛନ୍ତି ଯେ ଘରକୁ ଆସେ, ଘରକୁ ଆସେ।
ହଁ।
ହୁଁ।
ହଁ।
କଲ୍ଟା ଲଗଉଛି, ତାପରେ କଥା ହେବି ତମ ସାଙ୍ଗେ। ରାତିରେ ନେଇକିରି ଯିବି, ଛାଡ଼ି ଦେଇ ଆସିବି କି ଆମେ ବି ଆଉ ଜଗତସିଂହପୁର ଯିବୁନି କି ତମେ ବି ଏ ଜାଗାକୁ ଆସିବନି।
ଆରେ ସତରେ କଲ୍ କରି ମୁଁ ତାକୁ କହିଛି ଟି, ସେ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛ?
ପ୍ରକାଶ, ପ୍ରକାଶ, ଏ ଟିକେ ଦେଲୁ ଟିକେ ଫୋନ ଟିକେ, ଘରେ କଥା ଅଛି ଟିକେ ଅର୍ଜେଣ୍ଟ। ହଁ। ଆଉ ମୁଁ ଲାଇନରେ ଅଛି, ତୁ ଯା। ଏମିତି ହେଇକିନା ମାଉସୀ ବିରୁଦ୍ଧରେ ମୁଁ କହିବି, ଏମିତି କହିବି, ସେ ଜାଗାକୁ ତମେ ଯିବ, ଦେଖିବ କେମିତି ଗାଳି ଶୁଣିବ। ନହେଲେ ମୁଁ ଏମିତି ଚୁଟି କାଟି ଦେଇ ବୁଲିବି।
କ'ଣ ଧମକଉଛ?
ତୋ ଦାନ୍ତା କାଟିଦେବି।
ଏମିତି କ'ଣ କଥାବାର୍ତ୍ତା କରୁଛ, ଧମକଉଛ?
ଦେଖିବ କଥା।
ଘରକୁ ଯିବନି?
ମୁଁ କଣ ମନା କରୁଛି? ସେଠି ରହୁ ବୋଲି କହୁଛି।
ତମେ ଏତେ କଣ ରୋଲ କରୁଛ?
ଗୋଟେ ଅସୁବିଧା ଟାଇମଟା ଆମର ଏବେ, ମୁଁ ଗୋଟେ ବାରମ୍ବାର କହୁଛି।
ଅସୁବିଧା କେତେବେଳେ ହବ?
ଏତେ ଦିନ ଗଲାଣି, ଆଉ 2-4 ଦିନ ଭିତର କଥା, ଛୁଆ ଦେହଟା ଟିକେ ଠିକଠାକ ହେଇଯିବ, ମୁଁ ଟିକେ ଫାଙ୍କା ହେଇଯିବି, ତାପରେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ସିଏ ପଳେଇ ଯାଆନ୍ତା, ଖାଲି ପୁଅ ଝିଅ ଖରା ଖାଲି ଆଉ 4-5 ଦିନ ରହିଗଲାଣି। ମଜା।
ହ୍ୟାଲୋ, ହଁ ପ୍ରକାଶ, ଟିକେ ଦେଲୁ ଟିକେ ଫୋନଟା। କିଏ ବାପା? ମୁଁ କାହିଁ ତମ ବାପା ବାପା ହେବି? ମୁଁ ତମ ବାପା ବାପା ନୁହେଁ। ତମେ କ'ଣ କହିଛ ଗେଲିକି? ତମେ ମାଉସୀ କ'ଣ କହିଛ?
ସାଉଣ୍ଡ ସବୁ ନାହିଁ।
ତମେ ମାଉସୀ କି କ'ଣ କହିଛ? ତମେ କ'ଣ କହିଛ ତମେ ଜାଣିଥିବ ନା ଆଉ କେତେବେଳେ କ'ଣ କହିଥିବ, ଆଉ ତମ ଝିଅକୁ ତମେ ଫୋନ କରି କ'ଣ କହିଥିବ ତମେ ଜାଣିଥିବ। ସେ ଏଠି କହୁଛି ମୁଁ ଘରକୁ ଯିବି। ମୁଁ କହିଲି ଆରେ ଟିକେ ଦିନ ଇଏ କର, ମୋ ବୋଉ ମୋତେ ଫୋନ କରି ପାଟି ମୁଣ୍ଡ କରୁଛି, କହୁଛି କାହିଁ ଏଠି ରହିଛୁ ଏତେ ଦିନ ହେଲାଣି, କ'ଣ ପାଇଁ ରହୁଛି? ସେ କୋଉଠି ରହିଛି? ସେ ତମ ଝିଅ ଘରେ ରହିଛି ନା କୋଉଠି ବାହାର ଜାଗାରେ ରହିଛି?
ତୁ କ'ଣ ଆଉ ମୁଁ ଘରକୁ ଯିବି ନାହିଁ ନା କ'ଣ?
ମୁଁ ତମ ସାଙ୍ଗେ କିଛି ଆଲୋଚନା କରୁନି ମାଉସୀ। ତାମ ଭିତରେ ଦୁନିଆ କଜିଆ, ଦୁନିଆ କଜିଆ ମଜିଆ ତାମ ଭିତରେ ହେଲାଣି, ସକାଳୁ ଚାଲିଛି ଏଠି। କଥା ହେଲା ବୋଉ ବୋଉ କହିଲୁ କ'ଣ ପାଇଁ କଜିଆ ହେଇଛି କ'ଣ? ସେ କହିଛନ୍ତି କଥା, ସେ ତ ହଁ କହିଲା। ମାଉସୀ କଥା ହଉନୁ।
ଆ ନାଇଁ, ମୋ କଥା କଣ ହେବି, ସେ ଏଇ ପୁଅ ଝିଅ ଖରାପ କଥା ରହୁ ରହୁ ରହିଯାଇଛି।
ବୋଉ କ'ଣ ମିଛ କଥା କହିବ? ତମେ ବା ତାକୁ କୁଆଡ଼େ ସଫାସଫି କରୁଛ ଜୋର ଫୋନ କରିକି। ସେ ତ ଏଠି କାନ୍ଦି ବୋବେଇକିରି କହୁଛି ସଫାସଫି ମୋ ବୋଉ ମତେ କରୁଛି, ତମେ ଗୋଟେ ନନା ଦାୟିତ୍ୱ ନାହିଁ, ଅମକ ନାହିଁ ସମକ ନାହିଁ, ମୋ ବୋଉ ମତେ ଦୁନିଆ ଗାଳି କଲାଣି, କାହିଁ ସେଠି ରହିଛୁ, କ'ଣ କରୁଛୁ, ଘରକୁ ଆସେ, କାମ କରିବୁ ତୋର। କ'ଣ ତମର ଘରେ ଏମିତି କାମ ମେଞ୍ଚା ଗଦା ହେଇ ପଡ଼ିଛି, ସେ ଗଲେ କରିବ ଏଠି? ସେ ସକାଳୁ ତ ଆମ ଭିତରେ ଦୁନିଆ ଜିନିଷ ନେଇ ଝଗଡ଼ା ହେଲାଣି। ମୁଁ ଏକୁଟିଆ ଲୋକ, ଘର ଅସୁବିଧା, ମୁଁ ଯାଇପାରୁନି। ମୁଁ ଟିକେ ସମୟ ସୁବିଧା ଦେଖି ଯିବି, ଛାଡ଼ିବି। ତାର କ'ଣ ଲୁଗାପଟା, ଟ୍ରଙ୍କ ଫ୍ରଙ୍କ, ବହିପତ୍ର ଥୋଡ଼ାଇ ରଖିଛି, ସେଟା ବାଇକ୍ରେ ଏକାଥରେ ଯାଇ ହବନି। ତମେ କଥା ତାକୁ କହିନ ତାକୁ? ମୁଁ ରେକର୍ଡ଼ିଂ ରଖିଛି, ତମକୁ ଶୁଣେଇବି। ତମେ ଆଉ ମୁଁ ଦଉଛି ତାକୁ ଫୋନ। ଏଇ ଶୁଣ, ଯଦି ତମେ ଏ କଥା କହିଥିବ, ମୁଁ ଆଉ ଫେରଦର ତମେ ଆଉ ମତେ ବାପା ଡାକିବନି, ମୁଁ ଆଉ ତମ ଜଗତସିଂହପୁର ମାଟି ମାଡ଼ିବିନି। ହେଲା।
ମୋ ଧନ କାନ୍ଦିଲା, ମୋ ଧନ କାନ୍ଦିଲା, ମୋ ଧନ କାନ୍ଦିଲା।
କୌଣସି ଦିନ ମତେ ଆଉ ଫୋନ କରି ବାପା କହିବନି କି ମୁଁ ଆଉ ତମ ଜଗତସିଂହପୁର ମାଟି ମାଡ଼ିବିନି।
ନାଇଁ ବା। ତୁ କ'ଣ ଟିକେ ମିଛ କହିଦେଇଥିଲେ ଅସୁବିଧା ହେଇଥାନ୍ତା? ଆଁ, ମୁଁ ଆଉ ଯିବିନି ଘରକୁ।
କଥା ହେଲ ତା ସାଙ୍ଗରେ। ମତେ କହୁଛି ମୋ ବୋଉ ମତେ ସୋଧା ସୋଧି କରୁଛି, ପାଟି ମୁଣ୍ଡ କରୁଛି, କାହିଁ ତୁ ସେଠି ରହିଛୁ, ତୋର କାମ ଦାମ କିଛି ନାହିଁ, ତୋ ପାଠ ପଢା ସରିଲା ଘରକୁ ଆସେ, ଏଇ କଥା କହୁଛି।
ନାଇଁ ବା, ତୁ କ'ଣ ଟିକେ ମିଛ କହିଥିଲେ ଅସୁବିଧା ହେଇଥିଲା? ତୁ ହଁ ମୁଁ ତାକୁ ପାଟି କରିଛି, ସେ ଆସୁ ଜଲ୍ଦି।
ନାଇଁ, ସେ ଗୋଟେ କାମ କର, ତମେ ତ ଏତେ କଳି କଜିଆ କରୁଛ, ତୁ ଗଲା ଦିନ ନେଇଯା ଆମ ବାବୁନାକୁ ନେଇଯା, ତା ଆଈ ପାଖରେ ଛାଡ଼ିଦବ, ତା ଆଈ ରଖିବ, ଯା ତା ଆଈ ରଖୁ।
ନାଇଁ, ତମେ ମତେ ଖାଲି ଏତିକି କୁହ, ତମେ ମାଉସୀ କଥା କହିଛ କି?
ଓ ଧନ।
କ'ଣ କହିଲ ଶୁଭିଲାନି? କି କି ଛୁଆ ଗୁଡ଼ା କ'ଣ କହିଲ ଶୁଭିଲାନି?
ସେ ପାଗଳ ଛୁଆ।
ହଉ, ତାହେଲେ ତୁ କଣ କହୁଛୁ, ମୁଁ ଆଉ ଯିବି ନାହିଁ ଘରକୁ ନା କଣ?
ମୁଁ ତୋର ନାଇଁ କରିଛି। ତୁ ଭାଇକି କଣ କହିଛି? ମୋ ବୋଉ ଶୋଧୁଛି, ମତେ ପାଟି କରୁଛି, ମୁଁ ଯିବି, ସେ ରାଗିକି ମୋ ଉପରେ କସମ ଖାଇବେ କଣ?
ଆଉ ତୋ ଉପରୁ ତୁ କଣ କହୁଛୁ, ମୁଁ ଘରକୁ ଯିବି ନା? ତୁ କହିଥାନ୍ତୁ ହଁ ମୁଁ ତାକୁ ପାଟି କରିଛି, ସେ ଆସୁ ଘରକୁ ଯେତେ ଜଲ୍ଦି।
ନାଇଁ, ତମେ ଏ କଥା ମାଉସୀ କି କହିଛ କି?
ସେ କହୁଛି ମୁଁ କହିଛି।
ସିଏ ତ କହୁଛି ମୋ ବୋଉ ମତେ ଗାଳି କରୁଛି, ପାଟି କରୁଛି, ସମ୍ପୁଛି କହିବା କଥା କହୁଛି, ମତେ ସମ୍ପୁଛି।
ତୁ ଓଲା ପିଲାଟା ସେମିତି ତୋର ବୁଝାବୁଝି ହବ ତ ଆସିବୁ ତୁ। ହଁ।
ନାଇଁ, ଶୁଣ, ଶୁଣ।
ଘରକୁ ଆସିବୁ।
ଏଇ ଶୁଣ।
ନା, ତା ମାନେ ତୁ କହୁଛୁ ତୋର କିଛି ନା, ତୁ ନା ନବୁ ନାହିଁ ନା, ତୁ ମତେ ଆଡେ କେଚି ଦେଇକି ସାଡେ ମନା କରିଦଉଛୁ।
ଏ ମୋ କଥା ଟିକେ ଶୁଣିବ କି ତମେ? ତମେ ତାକୁ କହିଛ ନା କହିନ ଏ କଥା ମତେ ଟିକେ ସିଧା କଥା କହିଲ। ତମେ କହିଛ? ତମ ବାପା ରାଣ କୁହ।
ମୋ ବାପା ତ ମରିଗଲେ।
ହଁ, ସେ ବୀର ବୁଢା ରାଣ କୁହ। ବୀର ବୁଢା ରାଣ କୁହ, ତମେ ତାକୁ କହିଛ, ତାକୁ ସଫାସଫି କରିଛ ତମେ?
ମୁଁ ଭାଇ ବୀର ବୁଢା ତ ନାଇଁ, ବୀର ବୁଢା ରାଣ ପକେଇଲେ କଣ ବୀର ବୁଢା କଣ ଆସିବ ନା ବୀର ବୁଢା କଣ?
ତାହେଲେ ମୁଁ ଏଠୁ
ଘରେ ପଡିଯିବ ନା କିଏ କାହାକୁ ରାଣ ପକେଇଲେ କିଏ
ମୁଁ ତାହେଲେ ଏଠୁ ଜାଣିଲି ଯେ ତମେ ତାକୁ ସତରେ ସଫାସଫି କରିଛ। ମୁଁ ଭଲ ଏ ବୋଉ, ଆକ୍ଚୁଆଲି ମୁଁ କିଛି କଥା ବୁଝିପାରୁନି।
ମୁଁ କେତେବେଳେ ତାକୁ କହିଲି?
ଆଉ ନାଇଁ ସେ ମାନୁ, ଆଉ କୌଣସି ତୁ ଜଗତସିଂହପୁର ଯିବୁନି କି ଆମର ଯିବାର ନାହିଁ। ତମେ ଆଉ ଚାଲ, ରାତିରେ ତମକୁ ନେଇ ଛାଡ଼ି ଦିଏ। ତମେ ରଖ ଫୋନ, ମୁଁ ତା ରାତିରେ ନେଇ ଛାଡ଼ି ଦିଏ।
ବାବୁନାକୁ ନେଇଯା, ବାବୁନା ଛାଡ଼ି ଆସିବୁ। ବାବୁନା ରହିବ, ତା ମାଉସୀ ରହିବ।
ଚାଲ ମାଉସୀ, ବାହାର ଚାଲ।
ମିଜିକି ପଚାରିଲ ମୁଁ କହିଛି।
ତମେ ପଚାର ନା।
ତୁ କହିନଥିଲୁ ଆଉ କଣ?
ଦେଲ ମିଜିକି ଦେଲ ପଚାରିଲ।
ହଁ, ଦଉଛି ଫୋନ, ଦଉଛି ଫୋନ। ଏ ମାଉସୀ, ଫୋନ ନିଅ, ଫୋନ ନିଅ।
ତୁ କହିନଥିଲୁ ଆଉ କଣ କରିଥିଲୁ? ମୁଁ ମାଗଣାରେ କହୁଛି। ତୁ ବା ମତେ କହିଲୁ ଯେତେ ଜଲ୍ଦି ଘରକୁ ଆସିବୁ, ସବୁଦିନ ପଚାରୁଛୁ କୋଉ ଦିନ ଆସିବୁ।
କେତେବେଳେ ତୋତେ କହିଲି?
ଛାଡ଼।
ତୋତେ କୋଉ ଦିନ କହିଥିଲି?
ତୁ ବାବୁନା ଆମ କଳି ଭାଙ୍ଗିଦେଲୁ।
ତୁ ବା ଯେତେବେଳେ କଲ୍ କରୁଛୁ, ତୁ ବା ଯେତେବେଳେ କଲ୍ କରୁଛୁ ସବୁବେଳେ କହୁଛୁ।
ସବୁବେଳେ ନା, ମୁଁ ପଚାରେ ତ କହୁନୁ।
ନାଇଁ, ତୁ ତୋ କହିବା କଥା ନାଇଁ, ତୋ କହିବା କଥା ତୁ ଜ୍ୱାଇଁ ସାଙ୍ଗରେ ଭଲ ସମ୍ପର୍କ ରଖିବୁ, ଝିଅକୁ ଆଡ଼େ କେଞ୍ଚି ଦେବୁ, ଝିଅ କହିଲା ବେଳକୁ ପୁଣି କହିବୁ ମାନିବୁ ନାହିଁ, ତାପରେ ସେଠୁ କହିବୁ ଆଉ କଣ ନା ମାନେ ଝିଅଟାକୁ ସମସ୍ତଙ୍କ ଆଗରେ ଖରାପ କରିବୁ।
କଣ ତୋତେ କହିଥିଲି ମୁଁ?
ତୁ ଏ ଚାହୁଁଛୁ ନା କଣ?
ଖରାପ କଣ କଲି?
ହଉ ଛାଡ଼ ତାହେଲେ, ମୁଁ ଖରାପ, ତମେ ସବୁ ଭଲ ହେଲା। ମୁଁ ନେଇଯାଉଛି ମାଉସୀ, ରାତିରେ ଛାଡ଼ି ଦିଆଯାଉଛି, ସରିଲା କାମ ବୋଉ।
ହଉ ହଉ, ଦେ ତୁ ରଖ, ମୁଁ ଯିବି ରାତିରେ ଆଉ ହେଲା।
ଯୋଉ
ମୁଁ ତୋତେ କହିଦେଲି, ତୁ କାହିଁକି ରହିଛୁ, ତୁ ଆବେ ତୁ ମତେ କହିଲୁ ଏତିକି କଥା, ତୁ କାହିଁ ମୋ ମୁଣ୍ଡ ଖରାପ କରୁଛୁ ମତେ କହିଲୁ?
ନାଇଁ, ସେ ତମ ମୁଣ୍ଡ ଖରାପ ହବ ନା, ତମ ଝିଅ ତମ ଘରକୁ ଯାଉ, ତମ ମୁଣ୍ଡ ଠିକ ଠାକ ରହୁ। ଆମର ବାବୁ ସେଥିରେ କଥା କହିବାର ନାହିଁ କି ଆଉ ବି କିଛି କଣ, ଛାଡ଼ ସେ କଥା। ଆଉ କିଛି କହିଲେ ଏଇଖା ରାଗିଲେ ଏଠୁ କୁଆଡ଼ୁ କଣ ରାଗ ହବ, ଝଗଡ଼ା ଝାଟି ହବ, କଣ ଦରକାର?
ଆଚ୍ଛା ବାବୁନା, ଟିକେ ଫଇସଲା କରିଦେ।
ବୋଉ, ଏଇ ଶୁଣୁ, ମୋ ବାହାର କଲୁ, ମୋ ଇଏଟା ଦେଲୁ, ମୋ ହେଲମେଟଟା ଦେ, ମୁଁ ଗାଡ଼ି ରଖାଏ ତାକୁ ଇଏ କରି ନେଇଯା। ଆଉ ରଖୁଛି ମୁଁ, ହେଲା।